Hello guys, welcome back to my channel. Guys, ଆଜି ଆମେ ଫାଇନାଲି 2026ର ଫାଷ୍ଟ ପୁରୀ ଯିବା ଟ୍ରିପ୍ ଫାଇନାଲ୍ ହେଇଯାଇଛି, ଯାହାକି ଏବେ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆମ ସହିତ ବହୁତ କେମିତି କେମିତି ଲୋକମାନେ ଯାଉଛନ୍ତି, ଯାହାକି ଆମ ସହିତ ଅଛନ୍ତି ଆମର ଚନ୍ଦନ ଭାଇ, ଆଉ ଆମର ଏଠି ଅଛନ୍ତି କିଶନ ଆଣ୍ଡ ଜିଜୁ ଆଣ୍ଡ ପିଣ୍ଟୁ ଜିଜୁ ଆଣ୍ଡ ହେଉଛି ତଳେ ତଳେ ବସିଛି ହେଲା। ଆଉ ଜଣେ ଏପଟେ ସେ ଫୋନ୍ରେ କଥା ହେବାରେ ବ୍ୟସ୍ତ ଅଛନ୍ତି, ସେ ଲାଷ୍ଟ ମୁଣ୍ଡ ଆଡ଼େ ଅଛନ୍ତି ଭିତରେ। ତ ଏବେ ଆମେ ଅଛୁ ଅନୁଗୁଳ ଷ୍ଟେସନରେ। ତ ଗାଇଜ୍, ଆପଣମାନେ ଆଗକୁ ଦେଖନ୍ତୁ ଆମ ସହିତ କ'ଣ କ'ଣ ଘଟୁଛି, କ'ଣ କ'ଣ ହେଉଛି। ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ଟାଇମ୍ଟା କେମିତି ଲାଗିଲା ଟ୍ରେନ୍ର?
ପାଞ୍ଚ ଜଣ ପାଞ୍ଚ ଗାଁରୁ ଏକାଠି ହେଇକି ଗୋଟେ ଜାଗାକୁ ବାହାରି ଯାଉଛେ, ବହୁତ ଖୁସି ଲାଗୁଛି।
ଯାହା ହଉ।
କହିବି।
ହଉ, ଆଉ ଟ୍ରେନ୍ ପାଇଁ ଆପଣ କ'ଣ କହିବେ? ପୁରୀ ଯିବା ଖୁସିରେ ଆଉ ଟ୍ରେନ୍।
ଟ୍ରେନ୍ ତ ଆଉନି, ଆଉ କ'ଣ କରିବି କୁହ? ବଇଛି ଏଇଟା କାଉଣ୍ଟ ହେଇକି ଆଉ।
ଓ ମାଇ ଗଡ୍! ଆଉ ତମର କ'ଣ ହେଇଛି କୁହ?
ଆମେ କହିପାରିବୁନୁ।
ତମର ଦୁଃଖ ରେଡ଼ି। ଆଉ ଜଣେ କୁଆଡ଼େ ଗଲେ? ହଁ, ପୂର୍ଣ୍ଣ ଭାଇ, କ'ଣ କହୁଛ କୁହ ପୁରୀ?
କିଛି ନାହିଁ, ଜଷ୍ଟ ଆମେଜିଂ ଜଷ୍ଟ।
ଓକେ, ତମର?
ଜଷ୍ଟ ହାଲକେ କମ୍ ପ୍ୟାକ୍ ଖାଲି ମୋ ସବୁ ନେବେ।
ରେଡ଼ି। ଏଥିସହିତ ଆମେ ପୁରୀ ଯିବା ଟ୍ରିପ୍ରେ ସମସ୍ତେ ଖୁସି ଅସ୍ତି, ଖୁସି ଅସ୍ତି କି ନାହିଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଏଇ ବ୍ୟକ୍ତି ଟ୍ରେନ୍କୁ ୱେଟ୍ କରିଛି। ତାହେଲେ ଟ୍ରେନ୍ଟି ବହୁତ ଷ୍ଟାଇଲ୍ରେ ଆଉଛି, ପୁରା ଧୀରେ ଧୀରେ ଆଉଛି, ପୁରା ଲାଇଟ୍ ଜଳୁଛି, ଲାଇଟ୍ ଆଉଛି ଟ୍ରେନ୍ଟି। ତ ଦେଖିପାରୁଥିବେ ଗାଇସ୍, ଏମାନେ ସମସ୍ତେ ଟ୍ରେନ୍କୁ ୱେଟ୍ କରିନା ଆସିଛି। ତମର କୋଉ ଦୋକାନ?
ଆମେ ହଉଛୁ ରୋଡ ସାଇଡ୍।
ରୋଡ ସାଇଡ୍, ହଁ। ତାପରେ ତମର?
ଛକ ଉପରେ ଖେଳ।
ଛକ ଉପରେ। ତମର?
ଆବୁ।
ତମର କୋଉ ଦୋକାନ?
ଆମର ମଦ ବାଟି।
ମଦ। ଓ ମାଇ ଗଡ୍! ତ ଗାଇଜ୍, ଫାଇନାଲି ଏବେ ଟ୍ରେନ୍ ଆମର ଆସି ସାରିଲାଣି। ତ ଗାଇଜ୍, ଫାଇନାଲି ଟ୍ରେନ୍। ଚଲୋ, କୁଆଡ଼େ ବାହାରିଲ? ଜାଣ। ହଁ। ତ ଗାଇଜ୍, ଏବେ ଆମେ ଆସିନା ଫାଇନାଲି ପୁରୀରେ ପହଞ୍ଚିଗଲୁ ସକାଳୁ ସକାଳୁ ଟ୍ରେନ୍ରେ। ଆମ ସହିତ ଥିବା ନନା, ତାଙ୍କ ଏକ୍ସପିରିଏନ୍ସ ବହୁତ, ରାତି ଯାକ ଠିଆ ହେଇକିନା ବହୁତ କଷ୍ଟ କରି ଯାଇଛି। ମୁଁ ବି ବହୁତ କଷ୍ଟ କରିନା ଆଇଛି। ରାତିର ଏକ୍ସପିରିଏନ୍ସ ବହୁତ ଖତରନାକ ଥିଲା, ଯାହାକି ଆପଣମାନଙ୍କୁ ଦେଖେଇ ପାରିନଥିଲୁ। ତ ଚାଲନ୍ତୁ, ଆଗକୁ ଆମର କ'ଣ କ'ଣ ହେଉଛି। ତ ଏବେ ଡାଇରେକ୍ଟ ସିଧା କୋଉଠି ଯିବା? କୋଉଠି ଯିବା? ପୁରୀ ଯେ କୋଉଠିକି ଯିବା? ପୁରୀ ତ ପହଞ୍ଚିଗଲେ, କୋଉଠିକି ନା ଯିବା?
ଏବେ କିଛି
ରୁମ୍କୁ କି ଡାଇରେକ୍ଟ ଯିବା ବିଚ୍କୁ? ଖାଲି ମୋତେ ଏତିକି କୁହ।
ବିଚ୍କୁ ନାହିଁ, ଟିକେ ଚାହା ଜଳଖିଆ ନାସ୍ତା କରିବି, ତାପରେ
ରୁମ୍। ଗାଇଜ୍, ଫାଇନାଲି ଏବେ ଆମେ ଅଟୋ ମାନେ ଯେଉଁ ଆସିଥିଲୁ ରେଲୱେ ଷ୍ଟେସନ୍, ରେଲୱେ ଷ୍ଟେସନ୍ ପହଞ୍ଚିଲା ପରେ ଏବେ ଆମେ ଆମ ଗୋଟେ ଅଟୋ ବୁକିଂ କରିନା ଏବେ ଯାଉଛୁ ରୁମ୍କୁ। ତ ଚାଲନ୍ତୁ ଯିବା ରୁମ୍କୁ, ଫ୍ରେଶ୍ ହେବ। ଗାଇଜ୍, ଫାଇନାଲି ଆମେ ଆସିନା ବିଚ୍ ପାଖରେ ପହଞ୍ଚିଗଲୁ ଏବେ। ତ ଚାଲନ୍ତୁ ଆଗକୁ, ଆମର ରୁମ୍ ଏବେ ଖୋଜା ଚାଲିଛି। ତ ଆଗରେ ରୁମ୍। ତ ଚାଲନ୍ତୁ ଯିବା ଏବେ ରୁମ୍କୁ, ତାପରେ ଫ୍ରେଶ୍ ହେଇକି, ରାତିରେ ଯେହେତୁ ଆମେ ଆସିଛନ୍ତି, ଟିକେ ଫ୍ରେଶ୍ ହେଇକି ଏଠୁ ଆସିବା। ଗାଇଜ୍, ଫାଇନାଲି ଆମେ ଟେମ୍ପୋରାରୀ ତ ପଳେଇ ଆସିଲୁ, ଆପଣମାନେ ଯେମିତି ଦେଖିଲେ। ତ ଏବେ ଆମେ ସମୁଦ୍ର ପାଖରେ ପହଞ୍ଚି ଯାଇଥିଲୁ। ତ ଏଠି ଆମେ ରୁମ୍ ଖୋଜା ଚାଲିଛି। ତ ଏବେ ଯାଇଛନ୍ତି ଜିଜୁ ଭିତରକୁ ରୁମ୍ ଦେଖିବା ପାଇଁ। ତ ଆମେ ବାହାରେ ଛିଡ଼ା ହେଇଛୁ ସମସ୍ତେ।
ଆଉ ରାତିର ଏକ୍ସପିରିଏନ୍ସ ବହୁତ ଡେଞ୍ଜର ଥିଲା, ଯାହାକି ରାତି ଯାକ ଛିଡ଼ା ହେଇକି ଗୋଡ଼ ପୀଡ଼ା ହେଇଯାଇଛି ପୁରା। ତ ଗାଇଜ୍, ଫାଇନାଲି ଏବେ ଆମେ ବିଚ୍ରେ ବୁଲିକିନା ପୁରା ଏନ୍ଜୟ କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ତ ଜଲ୍ଦି ଜଲ୍ଦି କମେଣ୍ଟ କରନା। ତ guys, listen the time of, ମାନେ ଯେମିତି ସକାଳେ ଆମେ ଆସିନା ବିଚ୍ରେ ଏନ୍ଜୟ କରିକି ଯାଇଥିଲୁ, ତ ଏବେ ଯାହାକି ରାତି ଟାଇମ୍ ଯେ ତ କିଛି ନାହିଁ, ଖାଲି ଜଷ୍ଟ ସେମିତି ବୁଲାବୁଲି, କାରଣ ଭିତରକୁ ପରମିସନ୍ ନାହିଁ ଯାଇକି ପାଣି ଭିତରେ ଏବେ ଗାଧୋଇବା ପାଇଁ, କାରଣ ବହୁତ ରେସ୍ରେ ପାଣିଟା ଏଇ ଟାଇମ୍ରେ ଆସେ ରାତିରେ। ତ ବହୁତ ରେସ୍ରେ ପାଣି ଆସୁଛି। ଆପଣ ଜୁମ୍ କରିନା ଦେଖାଉଛି, ଦେଖିପାରୁଥିବେ।
भैया, काटता बहुत गंदा है। चोट लगा हुआ है इसके। चोट लगा हुआ है, लेकिन वहाँ देखिए, खून निकल रहा है।
जिंदा है। ଗାଇସ୍, ଯେମିତିକି ଆପଣ ଦେଖିଲେ, କାଲି ଆମେ ବୁଲାବୁଲି କଲୁ ଆଣ୍ଡ ଏନ୍ଜୟ କଲୁ। ତ ଆଜି ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ। ତ କାଲି ଏଥିପାଇଁ ଯାଇନଥିଲୁ, ଯାହାକି ଆମର ଟିକେ କାଲି ଟିକେ ଥିଲା ସଣ୍ଡେଟା, ତ ସେଥିପାଇଁ ଆମେ ଯାଇନଥିଲୁ। ତ ଆଜି ଯାଉଛୁ ସୋମବାର ଯେହେତୁ। ତ ଚାଲନ୍ତୁ ଯିବା ଏବେ।
तुम लोग देख सकते हो।
ଗାଇଜ୍, ଫାଇନାଲି ଆମେ ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିସାରିଲୁଣି ସକାଳୁ ସକାଳୁ ଉଠିକି। ତ ଏଇଟା ହେଉଛି ଆମର ପୁରୀର ନେକ୍ସଟ ଡେ ହେଲା, ଷ୍ଟେ କରିବାର ଆଜି ହେଉଛି ଦ୍ୱିତୀୟ ଦିନ ଆମ ପାଖରେ। ତ ଆଜି ଆମେ ଘରକୁ ବି ରିଟର୍ଣ୍ଣ ହେବୁ, କାରଣ ବେଶୀ ଦିନ ପାଇଁ ଆମେ ଆସିନଥିଲୁ। ତ ହଠାତ୍ ପ୍ଲାନ୍ ହେଇଥିଲା ଟ୍ରିପ୍ର ଆମର। ତ ଜଗାଙ୍କ ପାଖକୁ ଯେତେବେଳେ ମୋର ପ୍ଲାନ୍ ହେଉଛି, ଠିକ୍ ହଠାତ୍ ହିଁ ହେଉଛି, ଘଣ୍ଟାଟେ ଭିତରେ ମୁଁ ବାହାରିକି ଆସୁଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ତ ଦେଖିବା ଆଗକୁ ଆଉ। ତ ଗାଇଜ୍, ଫାଇନାଲ୍ ଏବେ ଆମେ ଭିତରକୁ ଦର୍ଶନ କରିନା ଆସିଲୁ, ଯାହାକି ଆମେ ସେଇ ପଛପଟେ ବୁଲିକି ଯାଇଥିଲୁ। ଏଇଟା ହେଉଛି ଆମର ମେନ୍ ସିଂହଦ୍ୱାର। ତ ଆମେ ବୁଲିକିନା ବହୁତ ଖୁସି ଆଜି, ପୁରା ପୁରା ମନ ଆଜି ପୁଣି ଆଉ ଥରେ ବର୍ଷେ ପରେ ପୁଣି ଆଉ ଥରେ ମନ ଯେଉଁ ଖୁସିଟା ପାଇଥିଲା ବର୍ଷେ ତଳେ, ସେଇ ଖୁସି ଆଜି ପୁଣି ଆଉ ଥରେ ପାଇଯାଇଛି। ତ ମନ ବହୁତ ଖୁସି।